କି ମୋ ପାଖରେ ନାହିଁ, ମିଳୁନି।
ନାହିଁ, ତେଣୁ 80 ଟଙ୍କା ଲେଖା ନିଅ।
ନାଇଁ।
ସାର୍, ଆମ ପାଖରେ ଷ୍ଟକ୍ ନାହିଁ।
କନସେପ୍ଟ କ୍ଲିୟର। ମୋ ପାଖରେ ନାହିଁ।
ସାର୍,
ଅଛି ସାର୍।
ନା, ଲିମିଟେଡ୍ ଷ୍ଟକ୍ ଅଛି ଆଜ୍ଞା, 10 ଟଙ୍କା ବା ମୁଁ ଏତିକି, ମୁଁ ଏହା କରିବି, ଷ୍ଟକ୍ ଏହା 10ଟା ମାଗିବ ମୁଁ ଦେବିନି, ମୁଁ ଦୁଇଟା ଦେବି।
ସାର୍, ମୋ ପାଖରେ ଏତିକି ଅଛି।
ଏତିକି ଅଛି, ନାଇଁ,
ମୁଁ ସବୁ ଲୋକଙ୍କୁ ଦେବାର ଅଛି,
ଦେଖନ୍ତୁ,
ଏତିକି ଅଛି ସାର୍।
ସେଟା କହିବ।
ଏତିକି ଅଛି।
ହଁ।
ୟାକୁ ମତେ 50 ଟଙ୍କା ଦେଇଛି, 50 ଟଙ୍କା ମୁଁ ବି ମନା କରୁଛି କାହାକୁ ନେବା ପାଇଁ।
ନବ କାହିଁକି? ନବନି ତ।
ମନା କଲି।
50 ଟଙ୍କା ନେଇକି ମୁଁ 80 ଟଙ୍କା ବିକିଲେ ମୋତେ ପନିଶମେଣ୍ଟ ଅଛି, ତେଣୁ ମୁଁ ଦେବିନି।
ଭିଜୁଆଲ ସାର୍ ଦେଖନ୍ତୁ। ମୁଁ ସାର୍ ମନା ବି କଲି, ମୁଁ କାହାକୁ ଯୁକ୍ତି କରିନି କି କାହାକୁ।
ଏ ଠିକ୍ ନାହିଁ।
ଠିକ ଅଛି ସାର୍, ମୁଁ ଦେବିନି।
ବାଧ୍ୟ ହେଇକି ବାବୁ ଆମକୁ ଡ୍ରଗ୍ ଇନ୍ସପେକ୍ଟର କହିକି ତୁମ ଦୋକାନ ସିଲ୍ କରିବାକୁ ପଡ଼ିବ, ବାଧ୍ୟ କରନି, ଫୋର୍ସ ଆସ୍।
ନାଇଁ ସାର୍, ମୁଁ ତ ବିକୁନି, ମନା ବି କରୁଛି।
ତୁମେ ବର୍ତ୍ତମାନ କ୍ରାଇସିସ୍ ସିଚୁଏସନ୍ ଶୁଣି ସାର ବାବୁ, ଇଆଡ଼େ ଦେଖ।
ଏ ସାର୍ଙ୍କ ପରେ ଜଣେ ମ୍ୟାଡ଼ାମ ଆସିଥିଲେ। ଆଜ୍ଞା।
ତୁମେ ବର୍ତ୍ତମାନ ପବ୍ଲିକ କନସର୍ନ ଜାଣୁଛ, କ୍ରାଇସିସ୍ ସିଚୁଏସନ୍ ଜାଣୁଛ, ସବୁଆଡ଼େ ଗୋଟେ hue and cry like situation ଅଛି, ସବୁଆଡ଼େ ଲୋକ ବ୍ୟସ୍ତ ଅଛନ୍ତି ଆଜିକାଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବ୍ୟସ୍ତତା ସମୟରେ ଲୋକଙ୍କ ପାଖରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କରନି।
ସାର୍, ଫାଇଦା କେବେ ନୁହଁ ସାର୍।
ତାହେଲେ ତୁମେ ଏଇ ପଇସା 30 ଟଙ୍କା ନେଇକି ଘରେ ପୁଷିବ?
ସାର୍, ଯେ ଆମକୁ ଯିଏ ସାର୍ ଶୁଣନ୍ତୁ ସାର୍, ମୁଁ ଯୋଉଠୁ ଆଣିଛି ତାର ଆପଣ ବି ସେଠି ଯାଇ ମୁଁ ବି ତା ଆଡ୍ରେସ୍ ଦେବି।
ମୋ ଦରକାର ନାହିଁ।
ମୁଁ ସେଥିପାଇଁ ଆଣୁନି ବି, ମନା ବି କରୁଛି, ମୁଁ ଆଣୁନି ବି।
ଆଣିବନି, ମନା କରିବ, କହ ଏତିକି ଟଙ୍କା ନେଲେ ଆମେ ନବୁନି। ଯୋଉ ସମସ୍ତେ ନବ, ସେ ମାସ୍କଟା କାହାକୁ ବିକିବ?
ଏ ସାର୍ ଆସିଥିଲେ, ଏ ସାର୍ ଆସିଥିଲେ, ତାଙ୍କ ପରେ ଜଣେ ମ୍ୟାଡ଼ାମ ଆସିଥିଲେ, ମୁଁ ମନା ବି କଲି, ଦେଲିନି।
ଏମିତି ବି ମାସ୍କ ବାବୁ, ଯେଉଁମାନେ ଲୋକ ସବୁ ବାଇଆ ହେଇକି ବୁଲୁଛନ୍ତି, ସମସ୍ତଙ୍କ ପାଇଁ ମାସ୍କ ଆବଶ୍ୟକ ନାହିଁ।
ଆଜ୍ଞା।
ଲୋକ ବୁଝୁନାହାନ୍ତି, ପିନ୍ଧୁଛନ୍ତି।
ନାଇଁ, କାହା ଲୋକ ବୁଝୁନାହାନ୍ତି, ଆମକୁ ସାର୍ ବ୍ୟସ୍ତ କରୁଛନ୍ତି ସାର୍।
ତୁମେ କାହିଁକି ଆଣୁଛ? ମୋ କଥା ଦେଖ, ତୁମେ 50 ଟଙ୍କା କାହିଁକି ଆଣୁଛ?
ସାର୍ ଶୁଣନ୍ତୁ, ଯୋଉ ମୋର ମାସିକିଆ କଷ୍ଟମର
ସାର୍, ଲୋକ ଡିମାଣ୍ଡ
ତୁମେ
ରହୁଛନ୍ତି
ଅଛି ବୋଲି।
କାହା ପାଖରୁ 50 ଟଙ୍କା ମାସ୍କ ଆଣୁଛ? Show me the bill. ଦିଅ, ବିଲ୍ ଦିଅ।
ସାର୍, ସିଏ ତ ଆମକୁ ବିଲ୍
ସିଏ ବା
ଏତିକି ଏ ବିଲ୍ଟା, ମାସ୍କ କାହା ପାଖରୁ ଆଣିଛ, ସେ ବିଲ୍ଟା ଦିଅ ମୋତେ।
ଦଉନାହାନ୍ତି। ବିଲ୍ ତ ଦଉନାହାନ୍ତି।
ସେଇଥିପାଇଁ ତ ମୁଁ ତାଙ୍କୁ ଆଣୁନି ବି, ମନା ବି କରୁଛି ସାର୍, ଆଉ ଦେଲିନି ବି।
ମିଛ କଥା କହୁଛ ପୁଣି, ବେକାର କଥା। ତୁମେ ମାସ୍କ ବିଲ୍ଟା ଦିଅ ମୋତେ।
ସିଏ ସାର୍ ସେ ବିଲ୍ ଦେଲାନି ବୋଲି ତ ମୁଁ ଆଉ ବିକୁନି, ମନା ବି କରିଦେଲି।
ମୁସ୍କିଲ ଲୋକ ଅଛ ବାବୁ, ତୁମେ ମୁସ୍କିଲ ଲୋକ ଅଛ, ତୁମକୁ ନେଇକି ବସେଇବାକୁ ପଡ଼ିବ, ବାଟ କିଛି ନାହିଁ।
ନାଇଁ ସାର୍, ମୁଁ ଆଉ ବିକୁନି, ମନା କରିଦେଉଛି, ରଖିଦେଉଛି ଆଉ।
ତୁମେ ଜାଣିଛ, ତୁମେ ଶୁଣି ସାର, ତୁମେ ଜାଣିଛ ଏଟା ଏସେନ୍ସିଆଲ କମୋଡିଟିରେ ଆସିଛି, ଜାଣିଛ?
ହଉ ସାର୍, ଠିକ୍ ଅଛି,
ଆଜ୍ଞା, ମୁଁ ଆଣୁନି।
ଏସେନ୍ସିଆଲ କମୋଡିଟି ମାନେ କ'ଣ ବୁଝୁଛ?
ଠିକ୍।
ଯେମିତି କଳାବଜାରୀ ହେଉଥିଲା ଆଗରୁ, କଣ୍ଟ୍ରୋଲ ସାମଗ୍ରୀ କ'ଣ, ଗହମ, ଚିନି, କିରୋସିନି, ଯେମିତି କଳାବଜାରୀ ହେଲେ ତା ନାଁରେ 7 ଇସିରେ, 7 ଏସେନ୍ସିଆଲ କମୋଡିଟି ଆକ୍ଟରେ କେସ୍ ହେଉଥିଲା, 7 ବର୍ଷ ସଜା ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝୁଛ କିଛି କଥା?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଦେଉନି, ଡିକ୍ଲେୟାର କରୁନି।
ହଁ ସାର୍, ମୁଁ ତ ସେଥିପାଇଁ ମୁଁ ବି ନ୍ୟୁଜ୍ ଦେଖୁଛି, ମୁଁ ମନା ବି କରୁଛି ସାର୍।
ସାର୍, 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 ଶୁଣନ୍ତୁ ସାର୍।
ଚାଲ, ତୁମେ ଥାନାରେ ବସ, ଚାଲ, ଜାଣି ସାଇଜ ହେଇଯିବ, ଚାଲ।
ନାଇଁ,
ମୋ ପାଖରେ ଅଛି 205 ଟଙ୍କାର ଜିନିଷ 500 ଟଙ୍କା, 500 ଟଙ୍କା।
ଏମଆରପି ଅଧିକା ବିକି ପାରିବେନି।
ଆମର ସାର୍ ନାହିଁ, ଆମେ ଦବୁନି।
ମୁଁ ତ ଏବେ ସାର୍ଙ୍କୁ ସାର୍ ସେୟା କହିଲି, ସାର୍ଙ୍କୁ ପଚାରନ୍ତୁ ସାର୍।
ଆମର ସାର୍ ଭୁଲ ହେଇଛି, ଆମେ ସାର୍
ସାର୍, ଏଇଠି ଦେଖନ୍ତୁ ଆଙ୍କ ଭିଜୁଆଲ।
ନା, ଭୁଲ ହେଇଛି କ'ଣ ଆଜ୍ଞା? ନା,
ସାର୍, ଆଙ୍କ ଭିଜୁଆଲ
ସାର୍,
ଭୁଲ ଏଇଟା ତ କେସ୍ ହେଉଛି, ଭୁଲ ନାହିଁ।
ଦେଖନ୍ତୁ।
ନାଇଁ ନାଇଁ ସାର୍,
ସାର୍, ଆଙ୍କ ଭିଜୁଆଲ ଦେଖନ୍ତୁ, ଇଏ କ'ଣ କହୁଛନ୍ତି।
ଆପଣ କଥାରେ ବୁଝୁଛନ୍ତି ତ?
ସାର୍, ଆଙ୍କ ଭିଜୁଆଲ
ଆପଣ
ଆ ପାଇଁ କେସ୍ ହବ।
ଦେଖନ୍ତୁ।
ଶୁଣନ୍ତୁ ସାର୍, ଆମର ଲୋକ ଯେତିକି କହୁଛନ୍ତି ବୋଲି ଆମେ ଖାଲି କଷ୍ଟରେ ସାର୍ ସେତିକି ଆଣିଛୁ,
ଆପଣଙ୍କ
ସାର୍ ଶୁଣନ୍ତୁ
ସେମିତି କିଛି
ଭିଜୁଆଲଟା ଦେଖୁଛନ୍ତି, ଆପଣ କ'ଣ କହିଛନ୍ତି?
ମୋ କଥା ଶୁଣନ୍ତୁ, ଆପଣଙ୍କୁ ଯିଏ ମେଡ଼ିସିନରେ ଯିଏ ଦେବ, ସିଏ ପଇସା ଅଧିକା ନେବନି।
ସାର୍। ସାର୍ ଶୁଣନ୍ତୁ।
ସିଏ ଆପଣଙ୍କୁ ଯେଉଁ ବିଲିଂରେ ଦେବା କଥା ଦେବ।
ସାର୍।
ଆପଣ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି ଅଧିକା ପଇସା ଦେଇକି।
ନାଇଁ ସାର୍।
ନା ନା ସାର୍, ମୁଁ ଏବେ ମନା ବି କରିଛି, ସାର୍ ବି ମୋତେ ପଚାରିଲେ, ମୁଁ କେତେ କହିଲି, ମନା ରଖିବି ଯୋଉଠୁ
ଆମେ କାହିଁ ଆସିଲୁ? ଯଦି ସାର୍ ଏଠିକି ଆସିଲେ 20 ଟଙ୍କାର ମାସ୍କଟା କହିଥାନ୍ତୁ, 10 ଟଙ୍କା କହିଥାନ୍ତୁ, ସେ କାହିଁକି ଆମେ ଆସିଥାନ୍ତୁ?
ଏ ସାର୍ ନା, ଏ ସାର୍ ଜାଣିଲେ ସେଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ କରିଛନ୍ତି,
ମତେ କୁହାହେଇଛି 60 ଟଙ୍କା, 60 ଟଙ୍କା ମତେ କୁହାଯାଇଛି।
80 ଟଙ୍କା କହିଲେ ମତେ।
ମୁଁ ମନା କଲି।
ଆପଣ 80 ଟଙ୍କା କହିଛନ୍ତି ନା କୁହନ୍ତୁ?
ତାଙ୍କୁ 80 ଟଙ୍କା, 60 ଟଙ୍କା।
ଏଗୁଡ଼ା These are nonsense
ଆପଣ
sir, ମୁଁ କହିଲି
things.
କ'ଣ କହିଲେ? 80 ଟଙ୍କା ଖୁସି ପାଇଲେ ନିଅନ୍ତୁ,
ଆପଣଙ୍କୁ
ହଉ ସାର୍, ଛାଡ଼ନ୍ତୁ, ଭୁଲ ହେଇଛି ଆମର, ଆଉ
ନହେଲେ ନାହିଁ।
ନା, ଭୁଲ ଠିକ୍ ନାହିଁ।
ନା, ଆମେ ସାର୍ ବିକୁନୁ।
ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏତେ ଆଡ଼ଭାଇଜରୀ ଇସ୍ୟୁ କରୁଛି ଟାଇମ୍ ଟୁ ଟାଇମ୍, ଦିନ ରାତି କେବଳ ଟିଭିରେ ସେ ଗୋଟେ ଜିନିଷ ଚାଲୁଛି।
ସାନିଟାଇଜର 10 ଟଙ୍କା।
କ'ଣ ପାଇଁ ଚାଲିଛି? ମଜାକରେ? ଲୋକଙ୍କୁ ଆୱାରନେସ୍ ପାଇଁ କରାହେଉଛି। ତ ଲୋକ ଯେତେବେଳେ ଆୱାରନେସ୍ ହେଉଛନ୍ତି, ଆପଣ
ଠିକ୍ ଅଛି ସାର୍।
କହିଲି ପରା, ଭିଜୁଆଲ ମୋ ପାଖରେ ଭିଜୁଆଲ।
ତାକୁ କ'ଣ ଏକ୍ସପ୍ଲୋଇଟ୍ କରିବେ?
ସାର୍, ସେଇ ଲୋକଙ୍କ ପାଇଁ ହିଁ ବି ଆମକୁ ବ୍ୟସ୍ତ କରୁଛନ୍ତି, ମୁଁ ସେଥିପାଇଁ ଭୁଲ ବି ମାଗୁଛି ସାର୍, ମୁଁ ଆଉ ବନ୍ଦ ବି କରୁଛି।
ଆରେ ଭାଇ, ଲୋକ ପାଇଁ ବ୍ୟସ୍ତ ହେବାର ତୁମର କ'ଣ କଥା? ତୁମେ କ'ଣ କରିବ? 100 ମାସ୍କ ମିଳୁନାହିଁ, 100 ମାସ୍କ ଆଣିବ।
ମୁଁ ବି ମନା କରିଦେଉଛି ସାର୍।
ଯିଏ ଲୋକ 10ଟା ମାଗୁଛି, ନାହିଁ ଭାଇ, ତୁମକୁ ଦୁଇଟି ମାସ୍କ ଦେବି, କାରଣ ମୋ ପାଖରେ 100ଟା ଅଛି, ମୋତେ ସବୁ ଲୋକଙ୍କୁ ଆସିଲେ ଦୁଇ ଦୁଇଟା ଦେଇପାରିବି। ମୋ ପାଖରେ ଯେତେବେଳେ ଅଧିକା ଆସିବ, ମୁଁ 10ଟା ଦେଇପାରିବି।
ଆଜ୍ଞା। ଆଜ୍ଞା।
ଏଇଆ କହିବ, It is good ଯେ ମୁଁ ତୁମକୁ ଦୁଇଟା ଦେଇପାରିବି, କାରଣ ମୁଁ ତୁମକୁ ଏକାଥରେ 10ଟା ଦେଇପାରିବିନି।
ଠିକ୍ ଠିକ୍ ସେଇ ସାର୍। ଲୋକ ସାର୍, ସେ ସିଚୁଏସନ୍ କ୍ରିଏଟ୍ ଲୋକ ବେଶୀ କରୁଛନ୍ତି ସାର୍, ମୁଁ ନହେଲେ ମୁଁ କାହିଁକି।
ତୁମେ ଲୋକ କରୁନାହାନ୍ତି, ତୁମେ କରୁଛ ବୋଲି ଏଭଳିଆ ପ୍ରୋବ୍ଲେମ୍ କରୁଛନ୍ତି। ତୁମେ ଯଦି ମାସ୍କ ରଖିକି ଜବରଦସ୍ତି ମାରିକି 60 ଟଙ୍କାଟା 80 ଟଙ୍କା ବିକିବ, ଲୋକ ଭାବିବେ ମିଳୁନି।
ନା ସାର୍, ଜବରଦସ୍ତି କେବେ କରିପାରିବୁ?
ଜୀବନଟା ସମସ୍ତଙ୍କୁ ପ୍ୟାରା ଅଛି, ସମସ୍ତେ ସେଥିପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆସ, ବସ ଗାଡ଼ିରେ ଆସ, ଚାଲ ଚାଲ, ତୁମେ ସାଇଜ ଗୋଟେ କେସ୍ ଖାଅ, ସାଇଜ ହବ।
ନାଇଁ ସାର୍, ନାଇଁ ସାର୍, ମୁଁ ମନା କଲି, କ୍ଷମା ବି
ସାର୍, ଆମର ତ
ତ
ମାଗିଲି ସାର୍।
ବିକିବୁନି ତ ସାର୍, ଆମର ତ ଆଉ
କ'ଣ କରିବ?
ନାଇଁ, ଆଉ ବିକିବାର ବି ନାହିଁ ମୋର, ବିକିବାର ନାହିଁ ସାର୍ ମୋର ଯୋଉଠି।
ନାହିଁ।
ମୁସ୍କିଲ ଅଛି ବାବୁ, ଏ ତ ସାଂଘାତିକ କଥା ଅଛି।
ନାଇଁ ସାର୍, ବିକିବିନି ମୁଁ ଆଉ ବିଲକୁଲ ବି।